ପ୍ରତିବର୍ଷ ପରି ଆଜି ମଧ୍ୟ ପାପଡ଼ାହାଣ୍ଡିସ୍ଥିତ ଟୁରି ନଦୀ କୂଳେ ଥିବା ସହିଦ ମିନାରଠାରେ ଶହୀଦମାନଙ୍କ ପାଇଁ ଏକ ସ୍ମୃତି ଶ୍ରଦ୍ଧାଞ୍ଜଳି ସଭା ହୋଇଥିଲା। ଏହି ସ୍ମୃତି ସଭାକୁ ପ୍ରତିବର୍ଷ ଜିଲ୍ଲାର ନେତୃବର୍ଗ ସମେତ ପ୍ରଶାସନିକ ଅଧିକାରୀ ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ଆସିଥାନ୍ତି। ଶ୍ରଦ୍ଧାଞ୍ଜଳି ସଭା ସରିଲେ ସମସ୍ତେ ଚାଲିଯାଆନ୍ତି, କିନ୍ତୁ ଦୀର୍ଘ ବର୍ଷ ବର୍ଷ ବିତିଯାଇଥିଲେ ମଧ୍ୟ ଟୁରି ନଦୀ ପୋଲ ଉପରେ କାହାର ନଜର ପଡ଼ିନାହିଁ। ଏହି ପୋଲଟି ସହିଦ ମିନାରକୁ ଲାଗି ମୁକୁଳା ହୋଇପଡ଼ିଛି। ଅତୀତରେ ଅନେକ ପୋଲ ତଳକୁ ଖସି ମୃତ୍ୟୁବରଣ କରିବା ସହିତ ଗୁରୁତର ହେବାର ମଧ୍ୟ ଲୋକଲୋଚନକୁ ଆସିଛି। ହେଲେ ମଧ୍ୟ କୌଣସି ରାଜନେତା କିମ୍ବା ପ୍ରଶାସନର ମୁକୁଳା ପୋଲରେ ଏକ ବାରିକେଡ୍ କରିବା ପାଇଁ କାହାର ଦୃଷ୍ଟି ପଡ଼ୁନାହିଁ ବୋଲି ସାଧାରଣରେ ଅଭିଯୋଗ ହେଉଛି। ତୁରୀ ନଦୀର ବିକାଶ ପାଇଁ ଲକ୍ଷାଧିକ ଟଙ୍କା ଆସି ଯୋଜନା ପରେ ଯୋଜନା ହେଉଛି, କିନ୍ତୁ ଜନସାଧାରଣଙ୍କ ଧନଜୀବନ ପାଇଁ କାହାର ଧ୍ୟାନ ନାହିଁ ବୋଲି ସାଧାରଣରେ ଆଲୋଚନା ହେଉଛି। ଅତିଶୀଘ୍ର ଏହି ମୁକୁଳା ଟୁରି ନଦୀ ଉପରେ ବାରିକେଡ୍ ତିଆରି କରିବା ପାଇଁ ସାଧାରଣରେ ଦାବି ହେଉଛି। ନବରଙ୍ଗପୁର ସୀମାଦ୍ରି ପଟ୍ଟନାୟକଙ୍କ report, The Republic Odisha 24 News.
Madam, ନା କ'ଣ?
ନମସ୍କାର। ପ୍ରଥମେ ମୁଁ ଡକ୍ଟର ଲିପିକା ମାଝୀ, ଜିଲ୍ଲା ପରିଷଦ ସଭ୍ୟା, ପାପଡ଼ାହାଣ୍ଡି ଜୋନ୍।
ଆଚ୍ଛା, କ'ଣ ଅଛନ୍ତି? ଆଚ୍ଛା, କ'ଣ ପାଇଁ ଆସିଥିଲେ ଏଠି?
ଆଜି ଦେଖନ୍ତୁ, ଆପଣମାନେ ଜାଣିପାରୁଥିବେ, ଦେଖୁଥିବେ, ଆଜି ଆମର ସ୍ୱାଧୀନତା ପାଇଁ ଆମର ଲୋକମାନେ ଯେଉଁ ବଳିଦାନ ଦେଇଥିଲେ, ଆମ ସଂଗ୍ରାମୀମାନେ, ବୀର ସଂଗ୍ରାମୀମାନେ, ତାଙ୍କୁ ସ୍ମୃତିଚାରଣା ପାଇଁ ଗୋଟେ ଆଜି ଦିବସଟିଏ। ଆଉ ତାଙ୍କରି ସେଇ ଯାହା ଆମ ପାଇଁ କରିଛନ୍ତି, ସେସବୁକୁ ମନେ ରଖିବା ପାଇଁ ଆମେ ଗୋଟେ ପ୍ରୋଗ୍ରାମ ଯାହା ଆରେଞ୍ଜ କରାହେଇଥିଲା, ସେଇଠି ଆସିଥିଲୁ ଆଜି।
ଆଚ୍ଛା, ଏଠି ପ୍ରତିବର୍ଷ ପ୍ରୋଗ୍ରାମ ହେଉଛି। ଏ ଟୁରି ନଦୀ ଯେଉଁ ଶହୀଦ ସ୍ମୃତି ପାଇଁ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ଆଜି ମଧ୍ୟ ନଦୀରେ ବାରିକେଡ଼ଟି ତିଆରି ପାରିଲେନି, ଯେଉଁଟାକି ବିପଦକୁଳ ସମ୍ପର୍କ ଇଏରେ ଅଛି। ସେ ଉପରେ କ'ଣ କହିବେ?
ନିଶ୍ଚିତ ଭାବରେ ଆପଣମାନେ ଯାତାୟାତ କରୁଛନ୍ତି, ଏଇ ରାସ୍ତାରେ ସବୁବେଳେ ଯାଉଛନ୍ତି, ଆପଣମାନେ ସମସ୍ତେ ଯାଉଛନ୍ତି। ତ ଦେଖନ୍ତୁ, ମୁଁ ନିଶ୍ଚିତ ଭାବରେ ଗୋଟେ ଜିନିଷ କହିବାକୁ ଚାହିଁବି କି ଏଇଟା ବହୁତ ବର୍ଷ ହେଇଗଲାଣି। ଆମେ ଆମ ପାଇଁ ସ୍ୱାଧୀନତା ପାଇଁ, ଆମର ସ୍ୱାଧୀନତା ପାଇଁ ଲୋକମାନେ ଏଇଠି ହିଁ ମାନେ ବଳିଦାନ ଦେଇଥିଲେ। ଇଂରେଜମାନେ ସେମାନଙ୍କୁ ମାନେ ଗୋଳିମାଡ଼ କରିଥିଲେ। ଏବଂ ଦେଖନ୍ତୁ, ଏବେ ମଧ୍ୟ ଏତେ ବର୍ଷ ପରେ ମଧ୍ୟ ଗୋଟେ ବାରିକେଡ଼ ମଧ୍ୟ ନାହିଁ ଭଲ। ଏବେ ପୁରା ବିପଦ, ମାନେ ଏତେ ଶୋଚନୀୟ ଅବସ୍ଥା, ଆପଣମାନେ ଭାବିପାରୁଥିବେ। ଏଇଟା କୁହାଯାଏ ଗୋଟେ ଆମ ପାପଡ଼ାହାଣ୍ଡି, ଆମର ନବରଙ୍ଗପୁର ଏରିଆର ଗୋଟେ ମେନ୍ ପଏଣ୍ଟ, କିନ୍ତୁ ଦେଖିଲା ବେଳକୁ ତାର କୌଣସି କାମ କରାହେଉନି। ଆଉ ଗୋଟେ ମେନଲି କହିବାକୁ ଗଲେ ଗୋଟେ ବାରିକେଡ଼ ନିହାତି ଜରୁରୀ, ଯେଉଁଥିପାଇଁ କି ଗୁଡ଼ାଏ ଆକ୍ସିଡେଣ୍ଟସ୍ ବଗେରା ହେଇଥାଏ। ଆଉ ସେମାନେ ଏଇ ପ୍ରତି ଧ୍ୟାନ ନ ଦେଇକି ଏତେ ଖର୍ଚ୍ଚ କରିକି ଏତେ ବଡ଼ ବଡ଼ ପ୍ରୋଗ୍ରାମ ଆରେଞ୍ଜ କରାଉଛନ୍ତି, କିନ୍ତୁ ଏଇ ଛୋଟିଆ ସବୁ ଜିନିଷ ଏଇସବୁ କିନ୍ତୁ ସେମାନେ କରିପାରୁନାହାନ୍ତି। ବହୁତ ମାନେ ଲଜ୍ଜାର ବିଷୟ।
କୁହନ୍ତୁ, ଯେଉଁ ମାନେ ଶହୀଦ ଦିବସ ଉପରେ କ'ଣ କହିବେ?
ଆଜି ପାପଡ଼ାହାଣ୍ଡିଠାରେ ଶହୀଦ ସ୍ମୃତି ଦିବସ ଉପଲକ୍ଷେ ଆୟୋଜିତ ସ୍ମୃତି ସଭାରେ ଆମର ମାନ୍ୟବର ମନ୍ତ୍ରୀ ଜଗନ୍ନାଥ ସାରକା ଏବଂ MP, MLA ସମସ୍ତେ ଆସିଥିଲେ ଏବଂ ସମସ୍ତ କଲେକ୍ଟରଠୁ ଆରମ୍ଭ ସମସ୍ତେ ଆସିଥିଲେ। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ସ୍ମୃତିଚାରଣ କରାଗଲା ଏବଂ ସମସ୍ତେ ଖୁସି ବ୍ୟକ୍ତ କଲେ ଯେ ଯେଉଁ ଶହୀଦମାନଙ୍କର ଯେଉଁ ସ୍ୱପ୍ନ ଥିଲା, କିଭଳି ଭାରତକୁ ବିକଶିତ କରାଯିବ, ଓଡ଼ିଶାକୁ ବିକଶିତ କରାଯିବ, ଗତକାଲି ଯେଉଁ ଚନ୍ଦ୍ରୟାନ 3ରେ ଆମେ ଯେଉଁ ସଫଳ ହେଲୁ, ସେଇଥିପାଇଁ ମଧ୍ୟ ସମସ୍ତେ ଖୁସି ଅନୁଭବ କଲେ ଏବଂ ଆଗାମୀ ଦିନରେ ମଧ୍ୟ ଆହୁରି ଅନେକ ବଡ଼ ବଡ଼ କାର୍ଯ୍ୟ କରିବା ପାଇଁ ସମସ୍ତେ ଏକତ୍ରିତ ହେଇ ଆଗେଇ ଯିବା ପାଇଁ ସମସ୍ତେ ଶପଥ ନେଲେ। କିଭଳି ଭାବରେ ଆମର ନବରଙ୍ଗପୁର ଜିଲ୍ଲାର ସାମଗ୍ରିକ ବିକାଶ ହେବ, ଓଡ଼ିଶାର ବିକାଶ ହେବ, ସାରା ଭାରତବର୍ଷ ବିକାଶ ହେବ, ସମସ୍ତେ ସେଇଥିପାଇଁ ସଂକଳ୍ପ ନେଲେ ଏବଂ ଦାୟଦମାନଙ୍କର ମଧ୍ୟ କିଭଳି ଭାବରେ ତାଙ୍କୁ ସୁବିଧା କରାଯିବ, ସ୍ୱାଧୀନତା ସଂଗ୍ରାମୀମାନଙ୍କର, ସେ ବିଷୟରେ ମଧ୍ୟ ଆଲୋଚନା ହେଲା। ନିଶ୍ଚିତ ଭାବରେ ଆଗାମୀ ଦିନରେ ସେମାନଙ୍କୁ ମଧ୍ୟ ପୂରଣ ହେବା ପାଇଁ ଆମେ ଚେଷ୍ଟା କରୁଛୁ।
ଆଚ୍ଛା, ଆଜି କିଛି ଅଭିଯୋଗ କରୁଥିଲେ ଯେ ମାନେ ଶହୀଦ ସ୍ମୃତି ପୀଠ ପାଇଁ ବୋଲି ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ଟୁରି ନଦୀ ଯେଉଁ ବାରିକେଡ଼ ତିଆରି ନାହିଁ, ବିପଦ ସଂକୁଳ ଅବସ୍ଥାରେ ଅଛି, ସେ ପ୍ରତି ବିଲକୁଲ କେହି ମଧ୍ୟ ଧ୍ୟାନ ଦେଉନାହାନ୍ତି ବୋଲିକିରି ଅଭିଯୋଗ କରୁଥିଲେ।
ଦେଖନ୍ତୁ, ଏଇ ବିଷୟରେ ଆପଣ ଜାଣିକି ଖୁସି ହେବେ, ବର୍ତ୍ତମାନ ସେଇଟା ଟେଣ୍ଡର ହେଇଯାଇଛି, ଖୁବ୍ ଶୀଘ୍ର ସେ କାର୍ଯ୍ୟ ଆରମ୍ଭ ହେବାକୁ ଯାଉଛି ଯେ ଟୁରି ନଦୀରେ ଯେଉଁ ବ୍ରିଜ୍ଟା ରହିଛି, ସେ ବ୍ରିଜ୍ ନୂତନ ଭାବରେ ହେବ। ଡାବୁଗାଁ ପର୍ଯ୍ୟନ୍ତ ଏ କାର୍ଯ୍ୟ ନେବା ପାଇଁ ପାଖାପାଖି 42 କୋଟି ଟଙ୍କାର ସ୍ୟାଙ୍କସନ୍ କରାଯାଇଛି। ଖୁବ୍ ଶୀଘ୍ର ସେଇଟା କାର୍ଯ୍ୟ ଆରମ୍ଭ କରାଯିବ।
ଶହୀଦ ପରିବାରମାନଙ୍କ ଭିତରେ ଅନେକ ପରିବାରକୁ ଘର ମିଳିନି, ତ ସାର୍ କ'ଣ କହିବେ ସାର୍?
ଶହୀଦ ପରିବାରମାନଙ୍କର ଯେଉଁ ଦାୟଦମାନେ ଅଛନ୍ତି, ସେମାନଙ୍କର ଯେଉଁ ବିଭିନ୍ନ ଦାବି ଥିଲା, ସେ ଦାବିକୁ ଆମେ ଉପସ୍ଥାପନ କରୁଛୁ ଓଡ଼ିଶା ସ୍ତରରେ ଏବଂ ଆମ ମନ୍ତ୍ରୀ ସ୍ତରରେ, ସେକ୍ରେଟାରୀ ସ୍ତରରେ ଉପସ୍ଥାପନ ହେଇଛି। ମୁଁ ଆଶା କରୁଛି ଖୁବ୍ ଶୀଘ୍ର ସେଇଟା ମଧ୍ୟ ସେମାନଙ୍କ ଯେଉଁ ଦାବି ଗୁଡ଼ାକ ଅଛି, ଯାହା ଘର ବା ଅନ୍ୟାନ୍ୟ ବିଷୟ ଅଛି, ସେ ଦାବି ଯାକ କିଭଳି ଭାବେ ପୂରଣ ହେବ, ସେଥିପାଇଁ ସମସ୍ତେ ଚେଷ୍ଟା କରୁଛୁ। ନିଶ୍ଚିତ ଭାବରେ ସେ ଚେଷ୍ଟା ମଧ୍ୟ ସଫଳ ହେବ।
ଆଉ ଗୋଟେ, ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ଅଛନ୍ତି ଏବଂ ଡାବୁଗାଁ MLA ବି ଅଛନ୍ତି। ଏଇ ଯୋଉ ଶହୀଦ ସ୍ମୃତି ସ୍ତମ୍ଭ, ଆମର ଯୋଉ ସ୍ମୃତି ସ୍ତମ୍ଭ ଅଛି, ତାର ଭବିଷ୍ୟତରେ କ'ଣ ଯୋଜନା କରିଛନ୍ତି? ଆଗାମୀ ଦିନରେ କିପରି ପର୍ଯ୍ୟଟନର ବିକାଶ ହେଇପାରିବ?
ଦେଖନ୍ତୁ, ଏ ବିଷୟରେ ଆମେ ଅନେକ ଥର ଆଲୋଚନା କରୁଛୁ ଜିଲ୍ଲା ପ୍ରଶାସନ, ରାଜ୍ୟ ପ୍ରଶାସନ ସାଙ୍ଗରେ ଏବଂ ଏଠାରେ ଆମେ ଆଗାମୀ ଦିନରେ ନିଶ୍ଚିତ ଭାବରେ ଆମର ଏଠାରେ ଏ ଯେଉଁ ଶହୀଦ ସ୍ମୃତି ସ୍ତମ୍ଭ ଯେଉଁ ଅଛି।
ମୋ ନାଁ ଶେଖ ୱାଜିର ହୁସେନ।
ଆଚ୍ଛା, ଏ ଯେଉଁ ଟୁରି ନଦୀରେ ଦୀର୍ଘ ବର୍ଷ ହେଲା ବାରିକେଡ଼ ତିଆରି ହେଇନାହିଁ, କ'ଣ ପାଇଁ ନା ଏହା ବିପଦପୂର୍ଣ୍ଣ କି ନାହିଁ, କିଛି ଘଟଣା ଘଟିଲାଣି କି?
ଆଜ୍ଞା। ଆଜ୍ଞା, ଏଠି ଖାଲି ଏଠି ପ୍ରଶାସନର ଦୃଷ୍ଟି ପଡ଼ୁନାହିଁ। ଏଠି ଖାଲି ଅଗଷ୍ଟ 24 ହେଲେ ଏଠି ସ୍ୱାଧୀନ ବିଷୟରେ ଆସି ଚର୍ଚ୍ଚା ହେବ। ତାପରେ ନଦୀ ନାଳର ଇଆଡ଼େ ସିଆଡ଼େ ଯେଉଁଟା କାମ ଧାମ ସବୁ ଭାଙ୍ଗିଛି ଫିଟିଛି, ସେଇଟା ତିଆରି ହେବ। ଏଇଟାକୁ ଆଜିକି 10 ବର୍ଷ ହେଲା ଏଠି ନଦୀ ଉପରେ ଲୋକ ଚାଲି ଚାଲି ପଡ଼ିଯାଉଛନ୍ତି, ବ୍ୟାରିକେଡ଼ ନାହିଁ। ଏଇ ଯେଉଁ ରଥ ତୁମର ଦଶହରା ହେଉଛି, ଦଶହରା ବେଳକୁ ମଧ୍ୟ ଏଠି ବହୁତ ଲୋକ ପଡ଼ିଲେଣି ସାଇକେଲରେ ଯିବା ଏବେ ଗମନାଗମନ। ଏଠି ଆସି ଖାଲି ଶହୀଦ ଦିବସ ଏମାନେ ଖାଲି ଭାଷଣ ଦେଇକିରି ପଳାଉଛନ୍ତି, କିନ୍ତୁ ଏ ବ୍ୟାରିକେଡ଼ ଗୋଟେ ତିଆରି ହେଇପାରୁନି। ବହୁତ ଲୋକ ଏଠି ଇଏ ହେଲେଣି, ପଡ଼ିଗଲେଣି ନଦୀ ତଳକୁ। ସେତେବେଳେ ଯେ ଇଂରେଜ ସରକାର ବେଳକୁ ତାଙ୍କେ କାଠ ପୋଲ ଥିଲା, ସେମାନେ ଗୋଳିରେ ପଡ଼ିଗଲେ। ଏବେ ଭଲ ପୋଲ ହେଇକିରି ଲୋକ ପଡ଼ିଯାଉଛନ୍ତି।
ଆଚ୍ଛା, ଉପରେ ଅଭିଯୋଗ ହେଇଛି କି?
କେତେଥର ଅଭିଯୋଗ ହେଲାଣି ସାର୍, କିଏ କର୍ଣ୍ଣପାତ କରୁନାହାନ୍ତି, ନା ପ୍ରଶାସନ କରୁଛି ନା କ'ଣ।
ଆଚ୍ଛା ଆଜ୍ଞା, ଆପଣଙ୍କ ନାଁ କ'ଣ?
ଗୌରୀଶଙ୍କର ମାଝୀ।
ଆଚ୍ଛା, କୁଆଡ଼େ ଆସୁଛନ୍ତି ଏଠି, କୁଆଡ଼େ ଆସୁଛନ୍ତି?
ଆଜି 1942 ମସିହା ଆଜି ଦିନରେ ଏଇଟା ରକ୍ତତୀର୍ଥ ପାଲଟିଥିଲା। ସେଇଦିନଠୁ ଏଠି ଗୁଡ଼ାଏ ଲୋକ ଶହୀଦ ହେଇଥିଲେ ଆମର। ସେଥିପାଇଁ ଆଜି ଏବେ ତାକୁ ମନେ ପକାଇବା ପାଇଁ ଶ୍ରଦ୍ଧାଞ୍ଜଳି ସଭା ଚାଲିଛି, ସେଠି ଆସିଛୁ।
ଆଚ୍ଛା, ଗୋଟେ କଥା ଆଜ୍ଞା, ଯେଉଁ ବିପଦକୂଳ ଅବସ୍ଥାରେ ଯେଉଁ ଟୁରି ନଦୀ ଅଛି, ଆଜି ପର୍ଯ୍ୟନ୍ତ ବାରିକେଡ଼ ତିଆରି ହେଇନାହିଁ। ଟୁରି ନଦୀ ଉପରେ କ'ଣ କରିବେ? ଏଠି କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ଏଇଟା କାହିଁକି ହେଇପାରୁନି?
ନବରଙ୍ଗପୁର ରକ୍ତତୀର୍ଥକୁ ପାପଡ଼ାହାଣ୍ଡିରେ ଯେଉଁ ଗୁଳିକାଣ୍ଡ ହେଇଥିଲା, ସେଇଟାକୁ ଓଡ଼ିଶାର ଜାଲିଆନାବାଗ ବୋଲିକରି କୁହାଯାଏ। ଏଇଟା ଗୋଟେ ପ୍ରମୁଖ ତୀର୍ଥକ୍ଷେତ୍ର। ଏଇଟା ଭାରତ ସ୍ୱାଧୀନତା ପାଇଁ ବୋଲିକି ଏଇଠି ଅନେକ ଲୋକ ଝାସ ଦେଇଥିଲେ, ଶହୀଦ ହେଇଥିଲେ। ଏଇଟା ଗୋଟିଏ ତୀର୍ଥକ୍ଷେତ୍ର, କିନ୍ତୁ ଆକୁ ବର୍ଷକୁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। କିନ୍ତୁ ଏଇ କୂଳରେ ଯେଉଁ ଆମର ଶହୀଦ ସ୍ତମ୍ଭ ରହିଲା, ଆଉ ଆପଣ ବ୍ରିଜ୍ ଯେଉଁ ଅଛି, ଏ ବ୍ରିଜ୍ରେ କେତେ ବିପଦ ସଂକୁଳ ଅବସ୍ଥାରେ ବ୍ରିଜ୍ ଅଛି, ବ୍ୟାରିକେଟ୍ ନାହିଁ। ଗତ ଦିନର ମଧ୍ୟ ଅନେକ ଲୋକ ଏଠି ଆକ୍ସିଡେଣ୍ଟ ହେଇକରି ପ୍ରାଣହାନି ଯିବାର ମଧ୍ୟ ସୂଚନା ମିଳୁଛି। ସେଥିପାଇଁ ସରକାର ଧ୍ୟାନ ଦିଅନ୍ତୁ। ପାପଡ଼ାହାଣ୍ଡିକୁ ଯେଉଁ ରକ୍ତତୀର୍ଥ କହୁଛୁ, ଶହୀଦ କ୍ଷେତ୍ର କହୁଛୁ, ଏ ରକ୍ଷଣାବେକ୍ଷଣ ଆକୁ ଶହୀଦ ତୀର୍ଥର ଆକୁ ରକ୍ଷଣାବେକ୍ଷଣ କରିବା ସହ ଏ ବ୍ରିଜ୍କୁ ମଧ୍ୟ ତିଆରି କରିବା ସହ ଆକୁ ବ୍ୟାରିକେଡ଼ ଦେବା, ସାଇଡ଼୍ରେ ପାଚେରୀ ଭଳିଆ ନିର୍ମାଣ କରିବା ପାଇଁ ସରକାର ଚେଷ୍ଟିତ ହୁଅନ୍ତୁ।